ହାଇ ସାଙ୍ଗମାନେ, କେମିତି ଅଛନ୍ତି? ସମସ୍ତଙ୍କୁ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଜିଲ୍ଲୁ ଓଡ଼ିଆ ଭିଲେଜ୍ ଲାଇଫଷ୍ଟାଇଲ୍ ନିହାତି ଭାବେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ। ଆଉ ଆପଣମାନେ ଆଶା କରୁଛି ସମସ୍ତେ ବଢ଼ିଆ ଥିବେ ଆଉ ଭଲରେ ଥିବେ, ସୁସ୍ଥ ନିଅନ୍ତୁ, ମାନେ ସୁସ୍ଥ ରୁହନ୍ତୁ। ଆଉ ମୋ ଭିଡ଼ିଓଟା ପ୍ରାୟ ଦେଖନ୍ତୁ ସମସ୍ତେ। ଚାଲନ୍ତୁ ଯିବା ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୁଁ କହି ରଖୁଛି, ଆଜି ହେଲା ଶନିବାର। ଶନିବାର ଟାଇମ୍ ଏବେ 8ଟା ବାଜିବ, ବାଜିନି, ବାଜିବ, 8ଟା ବାଜିନି, ବାଜିବ। କିନ୍ତୁ ପୁଅ ସ୍କୁଲ ଗଲାଣି। ପୁଅର ଯେହେତୁ ଆଜି ପରୀକ୍ଷା, ସେ ତାର ସ୍କୁଲ ଗଲାଣି ଭାରି। ଆଉ ମୋର ଆଜି ଯେହେତୁ ଶନିବାର, ମୋର ମନ୍ଦିର ଯିବାର ଅଛି। ବହୁତ କାମ ସକାଳୁ ସକାଳୁ ସରିଗଲାଣି। ଆଉ ଶୋଇବା ପାଇଁ ମାନେ ନିଦ ନ ହେବାରୁ ଏତେ ଆଖି ଦୁଇଟା ପୁରା ଗାଢ଼ୁଆ ଗାଢ଼ୁଆ ଲାଗୁଛି। ନିଦ ବି ଲାଗୁଛି, ମାନେ ସକାଳ ଟାଇମ୍ଟା ନିଦ ଲାଗୁଛି, ଯେଉଁ ଟାଇମ୍ଟା ମୁଁ ଶୋଇପାରିବିନି ସେଇଟା ହିଁ ନିଦ ଲାଗୁଛି। ଆଉ ଏବେ ତ ପୁଅକୁ ଛାଡ଼ିଲି, ତାପରେ ତ ଆଉ ଶୋଇ ହେବନି। ମୁଁ ପ୍ରାୟ ସବୁବେଳେ 5ଟାରେ ଉଠେ। 5ଟାରେ ଉଠିକି ଗାଧେଇ ମୋ କାମ ସାରିକି ତାକୁ ପଠେଇବାକୁ ପଡ଼େ। ଆଉ ସେ ଗଲା ପରେ ହିଁ ମୁଁ ଠାକୁର ପୂଜା କରେ। ଆଉ ଏବେ ମାନେ କାମ ସରିଗଲାଣି, କିନ୍ତୁ ହେଲେ ଶୋଇପାରିବିନି ଏବେ, ଯେହେତୁ ଗୋଟେ ଯାହା ଗୋଟେ ଟିଫିନ୍ କରିବି ଖାଇବା ପାଇଁ। ଖାଇସାରିଲା ପରେ ହିଁ ମୁଁ ସେ କରିଦେଇ ଥୋଇ ଦେଇକିରି ମୁଁ ମନ୍ଦିର ମୋର ପଳେଇବି। ଆଉ ଯେ ଶନିବାର ମନ୍ଦିର ଯିବି, ଆଉ ମନ୍ଦିର ଭିଡ଼ିଓ ତ କରିପାରିବିନି, କାହିଁକିନା ମୁଁ ମୋବାଇଲ ନେଇକିରି ଏକା ଏକା, ପୁଅ ଥିଲେ ନେଇକି ଯାଏ କରିଦିଏ, ହେଲେ ମୁଁ ଆଉ ଯାଇକି ସେଠି କରିପାରିବିନି। ଆଉ ପୂଜା ପାଇଁ ମୁଁ ଏଠି ପଛରେ ଯାହା ଅଛି ମାନେ ତାକୁ ଇଗ୍ନୋର କରିବେ। ଆଉ ଏଠି ହଳଦୀ ସିନ୍ଦୁର ମାଆଙ୍କ ପାଇଁ ଆଉ ଠାକୁରଙ୍କ ପାଇଁ ସବୁ ସଜାଡ଼ିକିରି ରଖିଦେଇଛି, ଏଠି ଦେଖନ୍ତୁ। ତାପରେ ଏବେ ମୁଁ ଶନିବାର ଯେହେତୁ ମନ୍ଦିର ଯିବି, ମନ୍ଦିର ଆସିଲା ପରଠୁ ଯାହା ରୋଷେଇବାସ ହେବ। କିନ୍ତୁ ଯାଉ ଯିବି ଏବେ ସିମେଇ ଯେଉଁ କ୍ଷୀରିଟା ହୁଏ ସେଇଟା ହିଁ କରିଦେଇକି ଯିବି, କାହିଁକିନା ମୋତେ ସୁବିଧା ହେବ। ନନା ଆସିବେ ଯାଇକି 9ଟାରେ, ପୁରା 9ଟାରେ ଆସିବେ। ଆହୁରି ଲୁଗାପଟା ପଡ଼ିଛି, ବହୁତ ସାରା କାମ ଅଛି, ମୁଁ ସବୁ ସଫାସଫି କରିବି। ଏସବୁ କରିସାରିଲା ପରେ ହିଁ ମାନେ ଯିବି ମନ୍ଦିର। ଚାଲନ୍ତୁ ଯିବା। ଆଉ ଏମିତି ତ ଗପ ଗପ ବହୁତ ଟାଇମ୍ ପଳେଇବ ଗପି ଗପି। ଆଉ ଯେଉଁମାନେ ଭିଡ଼ିଓ ଦେଖନ୍ତି, ଦୟାକରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବେ ଦେବେ। ଆଉ ନିହାତି ଭାବେ ଗୋଟେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ। ମୋର ଅଲ୍ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚି ପାରିବ। ଏଇଠି 8 ଦିନ, 4-5 ଦିନ, 4-5 ଦିନ ନୁହେଁ, 2-3 ଦିନ ହେଲାଣି ଆପଣମାନେ ଭିଡ଼ିଓ ଆଉ ଦେଖୁନାହାନ୍ତି। ନିହାତି ଭାବେ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା। ଚାଲନ୍ତୁ ଯିବା। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୁଁ ଆଗ ଦେଖେଇଦେବି ମୁଁ କ'ଣ କ'ଣ ସବୁ ଭୋଗ ସଜାଡ଼ିଛି। ତାପରେ ହିଁ ମୁଁ ଯିବି ସିମେଇ କ୍ଷୀରି କରିବି, ତାପରେ ମନ୍ଦିର ଯିବି। ଚାଲନ୍ତୁ। ଚାଲନ୍ତୁ ଯିବା। ଏଠି ଭୋଗ ପାଇଁ ମୁଁ ସବୁ ରେଡ଼ି କରିଦେଇଛି। ଯେମିତି କହିଛି ମୁଁ, କ୍ଷୀର, ମହାଦେବ ମନ୍ଦିର ମାନେ ନଡ଼ିଆ, କ୍ଷୀର, କଦଳୀ, ଏତିକି, ମାନେ ଯାହା ଆପଣମାନଙ୍କ ପାଖରେ ଭୋଗ ଥିବ। ଆଉ ଟିକେ ଶନିବାର ତ ମୁଁ ପ୍ରାୟ ସମୟ ଶନି ସବୁ ଶନିବାର ଯେହେତୁ ଯାଉଛି, ମୋର ଏଠି କଳା ଫୁଲ ନେଉଛି। ଶନିବାରରେ ମାଆଙ୍କର କଳା ଫୁଲଟା ବହୁତ ପସନ୍ଦ। କଳା ଫୁଲ ହିଁ ମୁଁ ପ୍ରାୟ ସମୟ ନିଏ, ଯେହେତୁ ଆମର ଗଛ ଅଛି। ଆଉ ସିନ୍ଦୁର, ହଳଦୀ। ଚାଲନ୍ତୁ ଯିବା। ମୁଁ ଆଗ ଶନିବାର ମାଆଙ୍କୁ ଗାଧେଇ ଦେଲେ ବହୁତ ଭଲ। ଆଉ ମୁଁ ତ ଯେବେଠୁ ଶନିବାର ଯାଉଛି ବି ନେଇକି ଯାଏ, ଯେବେଠୁ ମୁଁ ଯାଏ ମାନେ ଶନିବାର ମୁଁ ଏଇଠି ହେଲାଣି ବର୍ଷେ ହେଇନି, 8-9 ମାସ ହେଲାଣି ମୁଁ ଶନିବାରରେ ଯାଉଛି। 8-9 ମାସ ହେଲା ଗଲାଣି, ଶନିବାର ଗଲେଣି, 8-9 ମାସ ହେଲା ଗଲେଣି। ଆଉ କିଛି ନାହିଁ, ଖାଲି ରାତିରେ ଖାଇବେନି, ନହେଲେ ଆଉ କିଛି ବି ନାହିଁ। ରାତିରେ ଖାଲି ଖାଇବେନି, ମାନେ ଯାହା ସନ୍ଧ୍ୟାବେଳେ ଖାଇଦେବେ, ମାନେ ସନ୍ଧ୍ୟା ଦେବା ଆଗରୁ, ସନ୍ଧ୍ୟା ଦେବା ଆଗରୁ ହିଁ ଖାଇଦେବେ। ତେବେ ରାତିରେ ଆଉ କିଛି ଖାଏନି। ଏଗୁଡ଼ାକ ମୁଁ କରେ, କିନ୍ତୁ ଆମେ 2 ଜଣ କରିବା କଥା। ସେ କିନ୍ତୁ ରହିପାରନ୍ତିନି, ସେ ଖାଇଦିଅନ୍ତି ଯାହା ରୁଟି ଜଳଖିଆ ଯାହା ଖାଆନ୍ତି ଏମିତି। ଆଉ ମୁଁ କିନ୍ତୁ ରୁହେ। ଆଉ ମାଆଙ୍କୁ ସବୁବେଳେ ଶନିବାର ଗାଧେଇ ଦିଏ, ମହାଦେବ ମନ୍ଦିର ଯାଏ ଆଉ ନବଗ୍ରହଙ୍କୁ ପୂଜା କରେ। ସେମିତି ଗ୍ରହ ଦୋଷ ଥିଲା ବୋଲି ଆମେ ପୂଜା କରୁଛୁ, କରିଚାଲିଛେ। ଆଉ ଦେଖାଯାଉ, 2025 ଯାଏ ପୁରା ଆମ ପାଇଁ ପୁରା ଷ୍ଟ୍ରଗଲ୍ ଲାଇଫ୍। 2025 ଯାଏ ହିଁ ଷ୍ଟ୍ରଗଲ୍ ଲାଇଫ୍ ଆମ ପାଇଁ କରିବାକୁ ପଡ଼ିବ, ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ସିଏ ବି ତାଙ୍କ କାମରେ କରୁଛନ୍ତି, ମୁଁ ବି ମୋ କାମରେ କରୁଛି। ଆଉ ଷ୍ଟ୍ରଗଲ୍ ଏମିତି କରିବୁ ଯେ କିଛି ଫଳ ମିଳିବନି, ସେଇଟା ହିଁ ହେବ। ତ 2025 ପରେ ହିଁ ଆମ ପାଇଁ ଶୁଭ ଦିନ ଆସିବ। ଦେଖାଯାଉ ଭଗବାନ କେଉଁ ଆମକୁ ସାଥ ଦେଉଛନ୍ତି, କେଉଁ କେମିତି କ'ଣ ରଖୁଛନ୍ତି। ଏବେ ଠିକ୍ଠାକ୍ ଅଛୁ, ଭଲରେ ଅଛୁ, ଯେତିକି ଅଛି ଠିକ୍ ଅଛି, କିଛି ବେଶୀ ଆବଶ୍ୟକତା ନାହିଁ। ହେଲେ ବି କେଉଁଠି ନା କେଉଁଠି ଗୋଟେ ଡର ରୁହେ ମନରେ।
ଯେହେତୁ ଆମେ ମାନେ ଆମ ଧର୍ମ ଜଗନ୍ନାଥ ଧର୍ମର ଲୋକ ଆମେ, ଯେହେତୁ ଜାତକ ଫାତକରେ ଏସବୁରେ ଆମର ଅଛି, ନିହାତି ଭାବେ ଧ୍ୟାନ ଦେବା ଦରକାର। ଯେହେତୁ ଆମେ ହିନ୍ଦୁ ଧର୍ମ, ସେଗୁଡ଼ା ସେସବୁରେ ଆମର ରହିବା ଦରକାର। ଆଉ ସେଇ ଜାତକରୁ ହିଁ ଆମକୁ ସବୁ କହିଥିଲେ, ସେଥିପାଇଁ କରୁଛୁ। ଦେଖାଯାଉ କେବେ ଠାକୁର ସାଥ ଦେଉଛନ୍ତି ଆମକୁ। ଚାଲନ୍ତୁ ଯିବା। ଭଗବାନ ସାଥ ଦେବା ଆଗରୁ ଆପଣମାନେ ଟିକେ ଟିକେ ଦିଅନ୍ତୁ, ତାପରେ ଭଗବାନ ଦେବେ। ବାଇ ବାଇ ସମସ୍ତଙ୍କୁ।
କାମ ସରିଗଲା। କାମ ସରିଲା ପରେ ହିଁ ମୁଁ ଆସିଗଲି ଛାତ ଉପରକୁ, ଯେହେତୁ ବହୁତ ସାରା ସଫାସଫି ଆଜି କରିଦେଇଛି। ଆଉ ମୋର ଏମିତି ଦିନ ଯାକ ଦିନ ରାତି ଏମିତି ବି ସବୁବେଳେ ପାଇଁ କାମ ରୁହେ। ଆଉ ସକାଳ ଟାଇମ୍ଟା ଏମିତି ବହୁତ ବିଜିରେ ହିଁ କାମଟା ମୋର ଯାଏ, କାହିଁକିନା ବହୁତ ବ୍ୟସ୍ତ, ମାନେ ଏତେ ମାନେ ଏ ଗୋଟେ ମୋବାଇଲ ଧରିବା ମୋତେ କଷ୍ଟ ହୁଏ। ପ୍ରାୟ ସବୁ ମୋବାଇଲଟା ରଖିଦିଏ, ଷ୍ଟାଣ୍ଡ ନିଏ, ରଖିଦିଏ, ଷ୍ଟାଣ୍ଡ ଗୋଟେ ସେଟ୍ କର, ଏସବୁ କରିକିରି କରିବାକୁ ପଡ଼େ। ଚାଲନ୍ତୁ, ମୁଁ ବହୁତ ସାରା ଲୁଗାପଟା ଏଠି ଅଛି, ସବୁ ଶୁଖାଶୁଖି କରିଦିଏ। କୁହୁଡ଼ି ବି କମିନି, ଆପଣ ଦେଖିପାରୁଥିବେ କୁହୁଡ଼ି ବି କମିନି, କିନ୍ତୁ ମୋର କାମ ଷ୍ଟାର୍ଟ ହେଇଗଲାଣି। କାହିଁକିନା ମୋତେ କାମ ସାରିଲେ ମନ୍ଦିର ଯିବାର ଅଛି, ସେଥିପାଇଁ ମୁଁ ବେଳାବେଳି କାମ ସାରିଲେ ହିଁ ଯିବି। ମା ତାଙ୍କର ସେଠି କ'ଣ ଜାଳ ଫାଳ କ'ଣ କାମ ଚଲେଇଛନ୍ତି। ଚାଲନ୍ତୁ, ମୁଁ ଆଗ ଲୁଗାପଟା ସବୁ ଶୁଖାଶୁଖି କରିଦିଏ, ତାପରେ ଯିବା ମନ୍ଦିର। ମନ୍ଦିର ଆସିଲା ପରେ ଆପଣଙ୍କ ସହିତ କଥା ହେବି, କାହିଁକିନା ଆଉ ଟାଇମ୍ ମିଳିବନି ମୋତେ କଥା ହେବା ପାଇଁ। ଆଉ ଏଠି ନା ମୁଁ ବହୁତ କଥା ଭାବି ଭାବିକିରି ହିଁ ମୁଁ ଲୁଗାପଟା ଶୁଖାଉଛି। ବହୁତ କଥା ମନରେ ଆସୁଛି, ବହୁତ କୋଶ୍ଚିନ୍ ଆସୁଛି, ସେଥିପାଇଁ ମୁଁ ଏଠି ଭାବି ଭାବିକିରି ବହୁତ କଥା ଲୁଗା ଶୁଖାଉଛି। ଆଉ ପୁଅ କଥା ହିଁ ଭାବୁଛି। ପୁଅର ଦିଦି ଟିକେ ଏଠି ମାନେ ମୋତେ ପଚାରୁଛନ୍ତି, ମୁଁ ତାଙ୍କ ସାଙ୍ଗେ ଟିକେ ଗପୁଛି, କାହିଁକିନା ପୁଅ ପରୀକ୍ଷା ଯେହେତୁ, ସେ ପଚାରୁଛନ୍ତି ଯେ ଯାଇଛି କି ନାହିଁ, ଏମିତି ପଚାରୁଛନ୍ତି। ଆଉ ସେଠି ମାଇକ୍ ତ ବାଜୁଛି, କିଛି ବି ଶୁଭାଯାଉନି। ମୁଁ ତାଙ୍କ ପାଖକୁ ଯାଇକିରି ହିଁ ପଚାରୁଛି। ଚାଲନ୍ତୁ, ମୁଁ ଆଗ ଶୁଖାଶୁଖି କରିଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ଆଉ ମୁଁ ଆସିଲା ପରେ ଛାତ ଉପରୁ ଏଠି ସିମେଇ ବସେଇ ଦେଇକିରି ହିଁ ଯାଇଥିଲି। ଭାଜି ମାନେ ସଫା ସରିଲା ପରେ ବସେଇ ଦେଇକି ଯାଇଥିଲି। ଆଉ ବସେଇ ଯାଇକିରି ମୁଁ ସେଠି ଛାତ ଉପରେ ଶୁଖାଶୁଖି କଲା ବେଳକୁ ମୋର ସିମେଇ ବି ଏଠି ରେଡ଼ି ହେଇଗଲା। ଯେହେତୁ ତରତରରେ ଅଛି, ମୋତେ ସବୁ କାମ ସାରିକି ଯିବାର ଅଛି, ଆସିଲେ ରୋଷେଇବାସ କରିବି, ସେଥିପାଇଁ ମୋତେ ଏଠି କାମ ସବୁ ଗୋଟେ ଗୋଟେ ହିଁ ସାରି ଦେଉଛି। ଆଉ ଲୁଗାପଟା ସଫା କରି ଆସିକି ଏଠି ସିମେଇ ମୋର ରେଡ଼ି ହେଇଗଲା। ଆଉ ଥଣ୍ଡା କରିଦେବି, ଯେହେତୁ ବାପା ଗାଧେଇକି ଆସିକି ମାନେ ଆସିବେ, ମାନେ ଖାଇବେ, ତାପରେ ଯାଇକି ସେ ଚା ପିଅନ୍ତି, କାହିଁକିନା ତାଙ୍କର ଗ୍ୟାସ୍ ଇଏ ବୋଲି ସେ ସେଥିପାଇଁ ଆଗ ଖାଇ ଦିଅନ୍ତି, ତାପରେ ଚା ପିଅନ୍ତି। ଆଉ ଏଠି ସିମେଇ ଥଣ୍ଡା କରିଦେବି। ଆଉ ତାରି ଭିତରେ ବି ଚା ବସେଇଛି, ତାରି ଭିତରେ ପୋଛାପୋଛି କରୁଛି, କାହିଁକିନା ମୁଁ ସବୁ କାମ ସାଙ୍ଗେ ସାଙ୍ଗେ ହିଁ କରିଦିଏ, ସେଥିପାଇଁ ମୋତେ ଟିକେ କାମ ବେଶୀ ଇଏ ଲାଗେ। ଆଉ ଏପଟେ ବି ଚା ବସେଇଛି। ଚା ବସେଇକିରି ଆଗ ଛାଣିକିରି ବୋଉଙ୍କୁ ବି ଦେଇଦେଇ, ସେପଟେ ବସିଛନ୍ତି ସିଏ ଦେଖିପାରୁଥିବେ, ଆଉ ତାଙ୍କୁ ବି ଚା ଟିକେ ଦେଇଦେବି। ଆଉ ଏଇଆ ଭଲ ହେଉଛି ଯେ ପୁଅ ପାଇଁ ଟିଫିନ୍ କିଛି ମୁଁ ଏବେ କରିପାରୁନି, କରୁନି। ସେ ଯାହା ବି ମାନେ ଦେଲେ ଖାଇଦେଉଛି, ସେଥିପାଇଁ ଟିଫିନ୍ ଆଉ କରୁନି। ଆଉ ଗୁରୁମା ବି କିଛି କହୁନାହାନ୍ତି, ସେଥିପାଇଁ ଟିକେ ମୋତେ ଫ୍ରି ମିଳିଯାଇଛି। ଆଉ ଏମିତି ବ୍ୟସ୍ତବହୁଳତା ଭିତରେ ମୁଁ ତ ପ୍ରାୟ ସମୟ ଏମିତି ହିଁ ସକାଳଟା ମୋର ଯାଏ। ଆଉ ମନ୍ଦିର ଯିବି ଯେହେତୁ, ଚାଲନ୍ତୁ ଯିବା। ମୁଁ ଏଇଠି ଦେଖନ୍ତୁ ସିମେଇ ଥଣ୍ଡା କରିଦେଲି ବାପାଙ୍କ ପାଇଁ, ତାଙ୍କ ପାଇଁ ଥଣ୍ଡା କରିଦେଇ ଥୋଇ ଦେଇକି ଯିବି। ବୋଉ ଖାଲି ଚା ଆଉ ସିମେଇ ଦେଇଦେବେ ତାଙ୍କୁ। ଚାଲନ୍ତୁ ଯିବା। ମୁଁ ଗଲା ପରେ ମୁଁ ତ ଏଇଠି ସବୁ କାମ ସାରି ଦେଇକି ଯାଉଛି, ଆସିଲା ପରେ ଆପଣଙ୍କ ସହିତ କଥା ହେବି। ଆଉ ଆସିଗଲି ଏଠିକି, ଅଳତା ଟିକେ ଲଗେଇବି। ନିଜ ପାଇଁ ତ କିଛି ଗୋଟେ ଟାଇମ୍ ବାହାର କରିବାକୁ ପଡ଼ିବ। ଏମିତି ଯେ ଗୋଟେ ଦିନ ନାହିଁ, ଗୋଟେ ନିଜ ପାଇଁ ଆମେ ଟାଇମ୍ ବାହାର କରୁ। ଫିର୍ ବି ଆଜି କ'ଣ ପାଇଁ ଇଚ୍ଛା ହେଲା, ମୁଁ ମନ୍ଦିର ଯେହେତୁ ଯିବି, ସରି, ମନ୍ଦିର ଯେହେତୁ ଯିବି, ଭାବିଲି ଟିକେ ଅଳତା ଲଗେଇଦେବି ଆଉ ଯିବି। ଆଉ ଏପଟେ ମୋର ଅଳତା ଲଗେଇଲା ଟାଇମ୍ରେ ମାନେ ତରତର ହେଇ ଲଗାଉଛି, ଆପଣ ଦେଖିପାରିବେ ଏମିତି ତରତର ହେଇ ଲଗାଉଛି। ଆଉ ପାଉଁଜିଟି ମୋର ପୁରା ବଡ଼ ହେଇଯାଇଛି, ଝଲସି ଝଲସି ବଡ଼ ହେଇଯାଇଛି, ମୁଁ ସେଥିପାଇଁ ଲଗେଇନି। ଆଉ ଅଳତା ବି ଲଗେଇଦେଲି। ଚାଲନ୍ତୁ, ମୁଁ ମନ୍ଦିରରୁ ଆସିଯାଇ ଆପଣଙ୍କ ସହିତ କଥା ହେବି ପୁରା।
ଫାଇନାଲି ମେକଅପ୍ ସରିଗଲା, ମୁଁ ଚାଲିଲି। ଲୁଗା ତ ମୁଁ ଏମିତି ସିମ୍ପଲ୍ ହିଁ ପିନ୍ଧିକି ଯାଏ, କିନ୍ତୁ ଗାଁରେ ଯାଏ ସେଥିପାଇଁ ମୁଁ ଏମିତି ଲୁଗା ପିନ୍ଧିକି ଯାଏ। ଗାଁରେ ଭଲ ଲାଗେନି। ଗୁନୁ ଥିଲେ ଗୁନୁ ମୋ ସାଙ୍ଗେ ଯାଇଥାନ୍ତା। ପୁଅ ଯେହେତୁ ନାହିଁ, ସ୍କୁଲ ଯାଇଛି, ସେଥିପାଇଁ ସେ ଯିବନି। ଚାଲ। ଟାଇମ୍ ହେଇଗଲା 11:30, 10:30 ହେଲାଣି। ମନ୍ଦିରରୁ ଆସିଲି, ନନା ଏବେ ଆସିଲେ। ଆସିକି ଏଠି ଖାଉଛି ସିମେଇ ପିଠା। ମନ୍ଦିର ନନା ଆସିନଥିଲେ। କ'ଣ ପାଇଁ? ରୋଷେଇ କେତେବେଳେ କରିବି? ବାଲିକୁଦା ଯିବି। 3ଟା ବେଳକୁ ଯିବି। ମୋତେ କୁହନ୍ତୁ, କାମ ସାରେ ବାଲିକୁଦା ଯିବୁ। ଟିକେ ଖାଇଦେଇ ତାପରେ ଆପଣମାନଙ୍କ ସହିତ କଥା ହେବି। ଅଟା ଚକୁଳି, ଅଟା ଚକୁଳି ସେଇଟା। ସକାଳେ ସିମେଇ କରିଦେଇ ଯାଇଥିଲି କେବଳ, ଆଉ କିଛି କରିନି।
ଝିଲିଟା କାଟିଗଲା। ଗୋବିନ୍ଦ। ମା, ପଇସା ଦେଲୁ? ପଇସା ଦେଲୁ?